କୋଚିଙ୍ଗ ସେଣ୍ଟର ମାଲିକ ନାବାଳିକା ଛାତ୍ରୀଙ୍କୁ ଅଶ୍ଳୀଳ ମେସେଜ ଓ ଫଟୋ ଛାଡ଼ିବା ଅଭିଯୋଗରେ କୋର୍ଟ ଚାଲାଣ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କିଶୋରପ୍ରସାଦଠାରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏକ ଘରୋଇ କୋଚିଙ୍ଗ ସେଣ୍ଟର ଚାଲୁଥିବା ବେଳେ କୋଚିଙ୍ଗ ସେଣ୍ଟରରେ ଜଣେ ପଢ଼ୁଥିବା ଦଶମ ଶ୍ରେଣୀର ଛାତ୍ରୀଙ୍କୁ କୋଚିଙ୍ଗ ସେଣ୍ଟରର ମାଲିକ ଶୁଭ୍ରଜିତ୍ ପଣ୍ଡା ଓରଫ ବୁଲୁ ଅଶ୍ଳୀଳ ମେସେଜ, ଅଶ୍ଳୀଳ ଫଟୋ ଓ ଅଶ୍ଳୀଳ ବ୍ୟବହାର କରିଥିବାରୁ ଶୁକ୍ରବାର ଦିନ ଗଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଛାତ୍ରୀଙ୍କ ମା। ଅଭିଯୋଗକୁ ଭିତ୍ତି କରି ଗଣିଆ ଥାନା ନୂତନ ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ା ଶୁକ୍ରବାର ସନ୍ଧ୍ୟାରେ ଶୁଭ୍ରଜିତ୍ ପଣ୍ଡାଙ୍କୁ ଥାନାକୁ ଆଣିଥିଲେ। ଅଧିକ ପଚରାଉଚରା ଜାରି ରଖିଥିବା ବେଳେ ଖଣ୍ଡପଡ଼ା ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଲେଖ ଚନ୍ଦ୍ର ପହି ଶନିବାର ଦିନ ଛାତ୍ରୀ ଓ ତାଙ୍କ ମାଆଙ୍କର ବୟାନ ରେକର୍ଡ କରିଥିଲେ। ଛାତ୍ରୀର ବୟାନ ରେକର୍ଡକୁ ଭିତ୍ତି କରି ଦଫା 294, 354A, 506, 34 IPS, ଅନୁସୂଚିତ ଜାତି ଓ ଜନଜାତି ଆକ୍ଟ, ପୋସ୍କୋ ଆକ୍ଟ 12ରେ କେସ୍ ନମ୍ବର 65/23ରେ ମାମଲା ରୁଜୁ କରି ଶୁଭ୍ରଜିତ୍ ପଣ୍ଡାଙ୍କୁ ରବିବାର ଦିନ ଅପରାହ୍ନରେ ନୟାଗଡ଼ ଜିଲ୍ଲା କୋର୍ଟକୁ ଚାଲାଣ କରାଯାଇଛି ବୋଲି ଗଣିଆ ଥାନା ଅଧିକାରୀ ଶ୍ରୀଯୁକ୍ତ ପରିଡ଼ା ସୂଚନା ପ୍ରଦାନ କରିଛନ୍ତି। ସୂଚନା ଥାଉ କି, ନାବାଳିକା ଛାତ୍ରୀଙ୍କୁ କିଶୋରପ୍ରସାଦଠାରେ ନିଜର କୋଚିଂ ସେଣ୍ଟରରେ ପ୍ରେମ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିବା ସହିତ ଏକ ମୋବାଇଲ ଫୋନ୍ ଦେଇଥିଲେ। ଛାତ୍ରୀଙ୍କୁ ଅଶ୍ଳୀଳ ମେସେଜ ଓ ଅଶ୍ଳୀଳ ଫଟୋ ଦେଉଥିଲେ ବୋଲି ଛାତ୍ରୀର ମା ଗଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଶୁଭ୍ରଜିତ୍ ପଣ୍ଡା ଗଣିଆ ବ୍ଲକ ବିଜେପିର ଜଣେ ସକ୍ରିୟ କର୍ମୀ ଭାବେ ନିଜର କାର୍ଯ୍ୟ ନିର୍ବାହ କରୁଥିବା ବେଳେ ଗଣିଆ ପଞ୍ଚାୟତ ଅନ୍ତର୍ଗତ ବାଲିସାହି ଗ୍ରାମରେ ପିରାମିଡ୍ ନାମକ ଏକ ଯୁକ୍ତ ଦୁଇ ବିଜ୍ଞାନ କୋଚିଂ ସେଣ୍ଟର କରିଥିଲେ।
6/2023 ଜଣେ ଭଦ୍ର ମହିଳା ଆମ ଥାନାରେ ଆସି ରିପୋର୍ଟ ଦେଲେ କି ତାଙ୍କ ଜଣେ ନାବାଳିକା ଝିଅକୁ ସେ ଯେଉଁ କୋଚିଂ ସେଣ୍ଟର ସେ ଝିଅକୁ ଛାଡ଼ୁଥିଲେ ପାଠ ପଢ଼ିବା ପାଇଁ, ତା ସହିତ ପ୍ରେମ ନିବେଦନ କରି ତାକୁ ଅଶ୍ଳୀଳ ମେସେଜ ଦେଉଥିଲା। ଯାହାଫଳରେ ଏହାକୁ ଆମେ ତାର ତଦନ୍ତ, ତାର ରିପୋର୍ଟ ଆଧାରରେ ଆମେ ଗଣିଆ PS case number 65/23ରେ case registration କରିଥିଲୁ ଏବଂ ଏହାର ତଦନ୍ତ ଭାର ନେଇଥିଲେ ଆମର SDPO sir ନିଜେ ନେଇଥିଲେ। ତ ତଦନ୍ତରେ ଜଣାପଡ଼ିଲା କି ଉକ୍ତ ଟିଚର, ଯାହାର ନାମ ହେଲା ଶୁଭ୍ରଜିତ୍ ପଣ୍ଡା, ଗଣିଆ ଅଞ୍ଚଳରେ ଆମର କୋଚିଂ ସେଣ୍ଟର ଚଲାଉଥିଲେ। କୋଚିଂ ସେଣ୍ଟର ଚଳାଇଲା ପରେ ସେ ସେଠି ଜଣେ ଯେଉଁ ମହିଳା ଆମର ରିପୋର୍ଟ କରିଛନ୍ତି ଥାନାରେ, ତାଙ୍କର ଝିଅ, ନାବାଳିକା ଝିଅ ଆସି ସେଇ କୋଚିଂରେ ପାଠ ପଢ଼ୁଥିଲା। ଏଇଭଳି ସେ ତାକୁ ପ୍ରେମ ନିବେଦନ କରିଥିଲା ସେ ଉକ୍ତ ଆମର ଯେଉଁ ଆସାମୀ ଶୁଭ୍ରଜିତ୍ ପଣ୍ଡା। ଏହାକୁ ବେସିସ୍ କରି ଆମେ ଆଜି ତାକୁ, ଶୁଭ୍ରଜିତ୍ ପଣ୍ଡାକୁ ସକାଳ 9:30ରେ ଆଜି ଆରେଷ୍ଟ କରିଥିଲୁ ଏବଂ କୋର୍ଟ ଫରୱାର୍ଡ଼ କରୁଛୁ।
ସାର୍, କ'ଣ କ'ଣ ଦଫା ସବୁ ଲାଗିଛି?
ଦଫା ଆମର ଲାଗିଛି, ଗଣିଆ କେସ୍ରେ 65/23 ରେଜିଷ୍ଟ୍ରେସନ ହେଇଛି, ଦଫା ଲାଗିଛି 290।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।